କୁନି ଝିଅଙ୍କ ସହିତ ପ୍ରଥମ ଥର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ତ ଆପଣମାନେ ଜାଣିଥିବେ, ଜିନା ଏବେ ମା ହୋଇସାରିଛନ୍ତି। 40 ବର୍ଷ ପାଖାପାଖି ବୟସରେ ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତ ଜିନା ଏବେ ଅଭିନୟ ଛାଡ଼ି କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଜିନାଙ୍କ ଝିଅଙ୍କୁ ଏବେ ପାଖାପାଖି 2 ମାସ ସମୟ ହୋଇଯାଇଛି। ତ ଜିନା ଏବେ କୁନି ଝିଅଙ୍କ ସହିତ ଖେଳୁଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଲବମ୍ ଜଗତରେ ତାଙ୍କର ବହୁତ ସୁନ୍ଦର ଅଭିନୟ ରହିଛି। ଜିନା ପୂର୍ବରୁ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି, ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି। ଆଲବମ୍ ଛଡ଼ା ସେ ସିନେମା, ସିରିଏଲ୍ ଓ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଜିନା ରୁଦ୍ରଙ୍କୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ବାହାଘର ପରେ ଏବେ ମା ହୋଇଯାଇଛନ୍ତି ଜିନା। ବାହାଘରର 5ରୁ 6 ବର୍ଷ ପରେ ଜିନା ଏବେ ମା ହୋଇଛନ୍ତି। ତାହେଲେ ଜିନାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି। ଝିଅଙ୍କ ପାଇଁ ଏବେ ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଆପଣମାନେ ଜିନା ଓ ରୁଦ୍ରଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ରିଆଲିଟି ଶୋରେ ସେମାନେ ଏକାଠି ନଜର ଆସିଛନ୍ତି। ତ ରୁଦ୍ର ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଓ ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି। ରିଆଲିଟି ଶୋରେ ବାହାଘର ପରେ ଏବେ ଜିନା ମା ହୋଇସାରିଛନ୍ତି। ମା ହେଲା ପରେ କୁନି ଝିଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଜିନା। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଜିନା ଏବେ ଦୂରରେ ରହିଛନ୍ତି। କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତାହେଲେ ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଜିନାଙ୍କ ଅଭିନୟ ଆଉ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।